Hello friends, welcome my new video. ଆଜି ବନାଇବା ପାଣିଆଖିଆ ମାଛ ତରକାରୀ। ଆମେ କିଛି ମାଛ ନେବା, କଟା ହୋଇଥିବା ମାଛ, ଆଉ ସେଥିରେ ହଳଦୀ ଲୁଣ ପକାଇ ଗୋଳାଇ ଦେବା। ଏବେ କଡ଼େଇରେ କିଛି ସନଫ୍ଲାୱାର ଅଏଲ୍ ନେବା। ବର୍ତ୍ତମାନ ତେଲ ଗରମ ହୋଇଯାଇଛି। ଏବେ ଗୋଳା ଯାଇଥିବା ହଳଦୀ ଆଉ ଲୁଣରେ ଗୋଳା ଯାଇଥିବା ମାଛକୁ ପକାଇବା। ରେଡ଼୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମାଛକୁ ଭାଜିବା। ଦେଖନ୍ତୁ, ମାଛ ଭଜା ସରିଯାଇଛି। ଏବେ ଆମେ ପାଣିଆଖିଆ ମାଛ ତରକାରୀ ପ୍ରସ୍ତୁତ କରିବା। ସେଥିପାଇଁ କଟା ହୋଇଥିବା ଆଳୁ ଆଉ କଟା ହୋଇଥିବା ପିଆଜ, କିଛି ଟମାଟୋ, 2 ଫଡ଼ା ଆମ୍ବୁଲ, ଗରମ ମସଲା, ସୋରିଷ, ଅଦା, ରସୁଣ ବଟା ନେବା। କଡ଼େଇରେ କିଛି ତେଲ ନେବା। ତେଲ ଗରମ ହେଲା ପରେ ପିଆଜକୁ ପକାଇବା। ତାକୁ ଭଲ ଭାବରେ ଭାଜିବା। ପିଆଜ ଭଜା ହେଲା ପରେ କିଛି ହଳଦୀ ଗୁଣ୍ଡ ଦେବା ଆଉ କିଛି ଲଙ୍କା ଗୁଣ୍ଡ। ଏବେ ମସଲା ପକାଇ ଭଲ ଭାବରେ ଭାଜିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ମସଲାଟିକୁ ଭଲ ଭାବରେ ଭାଜି ନେବା। ମସଲା ଭଲ ଭାବରେ ଭାଜି ହେବା ପରେ କିଛି ପାଣି ଢାଳିବା। 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ବିଲାତି ପକାଇବା, ତାପରେ ତାକୁ ସିଝିବା ପାଇଁ ଛାଡ଼ିବା। ମସଲା ବର୍ତ୍ତମାନ ସିଝି ଯାଇଛି। ଏବେ ସେଥିରେ କିଛି ଆଳୁ ପକାଇବା। ଆଳୁ ଆଉ ମସଲାକୁ ଭଲ ଭାବରେ ଭାଜିଦେବା। ଏବେ କିଛି ପାଣି ଦେବା। ଆଳୁକୁ କିଛି ସମୟ ସିଝିବା ପାଇଁ ଛାଡ଼ିବା। ଏବେ ଆଳୁ ବର୍ତ୍ତମାନ ସିଝି ଯାଇଛି। ଏବେ ସେଥିରେ କିଛି ଆମ୍ବୁଲ ପକାଇବା, କିଛି ଗରମ ମସଲା ପକାଇବା। ଏବେ ଭଜା ହୋଇଥିବା ମାଛକୁ ପକାଇଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ପାଣିଆଖିଆ ମାଛ ତରକାରୀ। ବର୍ତ୍ତମାନ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଚ୍ୟାନେଲରେ ଯଦି ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ।